ଗୁଜରାଟ ଟାଇଟନ୍ସ ନାମରେ ପରିଚିତ ହେବ ଅହମ୍ମଦାବାଦ ଟିମ୍। ଆସିଲା ଆଇପିଏଲ୍ର ନୂଆ ଟିମ୍ର ନାଁ। ଅହମ୍ମଦାବାଦ ଟିମ୍ ନାଁ ରହିଲା ଗୁଜରାଟ ଟାଇଟନ୍ସ। ଏନେଇ ଅହମ୍ମଦାବାଦ ଫ୍ରାଞ୍ଚାଇଜ୍ ପକ୍ଷରୁ ସରକାରୀ ଭାବେ ଘୋଷଣା କରାଯାଇଛି। ଅହମ୍ମଦାବାଦକୁ ସିଭିସି କ୍ୟାପିଟାଲ୍ସ କିଣିଥିଲା। ନିଲାମ ପୂର୍ବରୁ ଭାରତୀୟ allrounder Hardik Pandya, Afghanistan leg spinner Rashid Khan ଏବଂ ଭାରତୀୟ ଯୁବ ଓପନର ଶୁଭମନ ଗିଲ୍ଙ୍କୁ ନିଜ ଟିମ୍ରେ ସାମିଲ କରିଥିଲା। ହାର୍ଦ୍ଦିକ ଏବଂ ରଶିଦଙ୍କୁ 15 କୋଟି ଟଙ୍କା ଲେଖାଏଁ ପ୍ରଦାନ କରାଯାଇଛି। ସେହିପରି ଗିଲ୍ଙ୍କୁ 8 କୋଟି ଟଙ୍କାରେ ଅହମ୍ମଦାବାଦ ନେଇଛି। ଆସନ୍ତା 12 ଏବଂ 13 ତାରିଖରେ ଆଇପିଏଲ୍ର ମେଗା ଅକ୍ସନ୍ ହେବ। ନିଲାମରେ ଅହମ୍ମଦାବାଦ ଟିମ୍ ଅତି କମ୍ରେ ଆଉ 22 ଖେଳାଳିଙ୍କୁ କିଣିପାରେ, ଯେଉଁଥିରେ 7 ବିଦେଶୀ ଖେଳାଳି ରହିପାରନ୍ତି। 2011 ବିଶ୍ୱକପ୍ରେ ଭାରତୀୟ କ୍ରିକେଟ ଟିମ୍ର ମୁଖ୍ୟ କୋଚ୍ ଥିବା ଗ୍ୟାରି କର୍ଷ୍ଟନ ଅହମ୍ମଦାବାଦର ମେଣ୍ଟର ଅଛନ୍ତି। ସେହିପରି ପୂର୍ବତନ ପେସର ଆଶିଷ ନେହେରା ଟିମ୍ର ମୁଖ୍ୟ କୋଚ୍ ଏବଂ ଇଂଲଣ୍ଡର ପୂର୍ବତନ ବ୍ୟାଟ୍ସମ୍ୟାନ୍ ବିକ୍ରମ ସୋଲାଙ୍କି ଟିମ୍ର ଡାଇରେକ୍ଟର ଅଛନ୍ତି। କ୍ରିକେଟ କୋଚ୍ କ୍ଷୀରୋଦ ବେହେରା ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ବେହେରା, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। ଏବେ ଆନୁଷ୍ଠାନିକ ଭାବେ ନାଁ ସାମ୍ନାକୁ ଆସିଛି, ଅହମ୍ମଦାବାଦ ଟିମ୍ର ନାଁ ପରିବର୍ତ୍ତନ କରାଯାଇଛି, ଗୁଜରାଟ ଟାଇଟନ୍ସ ରଖାଯାଇଛି। କିଭଳି ଦେଖୁଛନ୍ତି, ପ୍ରାଥମିକ ପ୍ରତିକ୍ରିୟା?
ଦେଖନ୍ତୁ, ଟିମ୍ ଫ୍ରାଞ୍ଚାଇଜ ସେ ଗୁଜରାଟକୁ ନେଇକରି କରିଛନ୍ତି, କାରଣ ସେମାନେ ମାସ୍ ଅପିଲ ରହିବ, ଗୁଜରାଟର ଟୋଟାଲ ରାଜ୍ୟ ତା ଉପରେ ଇଏ କରିବ। ତେଣୁ ଗୁଜରାଟ ଟାଇଟନ୍ସ ନାମ ରଖିଛନ୍ତି, ଭଲ ନାଁ ରଖିଛନ୍ତି। ଏ ଦଳ ଏକ ଭଲ ଦଳ ହେଇପାରେ, କାରଣ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଆର ନେତୃତ୍ୱ ଦେଇଛନ୍ତି, ତା ସାଙ୍ଗରେ ରସିଦ ଖାନ ଏବଂ ଶୁଭମନ ଗିଲକୁ ଆଗରୁ କିଣି ନେଇଛନ୍ତି। ଆଉ ଟିମ୍ର ମେଣ୍ଟର ରହିଛନ୍ତି ଭାରତୀୟ ଦଳର ପୂର୍ବରୁ କୋଚ୍ ରହିସାରିଥିବା ଗ୍ୟାରି କର୍ଷ୍ଟନ, ସାଉଥ ଆଫ୍ରିକାର ରହିଛନ୍ତି ଏବଂ ଆମର ଓନ୍ ଆଶିଷ ନେହେରା ମୁଖ୍ୟ କୋଚ୍ ଭାବରେ ରହିଥିବା ବେଳେ ଡାଇରେକ୍ଟର ରହିଛନ୍ତି ବିକ୍ରମ ସୋଲାଙ୍କି। ତେଣୁ ଲାଗୁଛି ଗୁଜରାଟ ଟାଇଟନ୍ସ ଚଳିତ ଆଇପିଏଲ ରେ ପ୍ରଥମ କାମ ରହିବ ଆଇପିଏଲ ରେ ଭଲ ପ୍ଲେୟାରଙ୍କୁ ଦଳକୁ ନବା ଏବଂ ଏକ ସନ୍ତୁଳିତ ଦଳ କରି ପ୍ରଥମ ପଦାର୍ପଣରେ ହିଁ ଭଲ ପ୍ରଦର୍ଶନ କରିବା।
ଏବଂ କିଭଳି ଦେଖୁଛନ୍ତି, କେତେ ପ୍ରଭାବ ଦେଖିବାକୁ ମିଳିବ, ଅର୍ଥାତ୍ କେତେ ପ୍ରଭାବୀ ରହିବ ଏଇ ଟିମ୍? ଯେହେତୁ ଆପଣ ଯେମିତି କହୁଥିଲେ ଗ୍ୟାରି କର୍ଷ୍ଟନ ଅଛନ୍ତି ମେଣ୍ଟର, ପୂର୍ବତନ ପେସର ଆଶିଷ ନେହେରା ଟିମ୍ର ମୁଖ୍ୟ କୋଚ୍ ଅଛନ୍ତି, କୋଉଠି ନା କୋଉଠି ଫ୍ୟାନ୍ସ ମାନେ ଆଶା ରଖିବେ ଯେ ଗୁଜରାଟ ଟାଇଟନ୍ସ ଠାରୁ ଭଲ ପ୍ରଦର୍ଶନ ରହିବା ପାଇଁ।
ଲାଗୁଛି ତ, କାରଣ ହାର୍ଦ୍ଦିକ ପାଣ୍ଡ୍ୟା ଜଣେ ଟେଲର ମେଡ୍ ପ୍ଲେୟାର, କାରଣ ସେ ବୋଧେ ଆଇପିଏଲ ରେ ନିଜକୁ ପ୍ରସ୍ତୁତ ହେବା ପାଇଁ ରଣଜୀ ଦଳରୁ ବି ନିଜକୁ ଓଭରାଇ ନେଇଛନ୍ତି, କେମିତି ମୁଁ ଫିଟ୍ ରହିବି, ଆଇପିଏଲ ରେ କେମିତି ଶ୍ରେଷ୍ଠ ଦେବି ବା ଦଳର ଅଧିନାୟକ କେମିତି କରିବି। ଆଉ ରସିଦ ଖାନ ଯିଏକି ସବୁଠାରୁ କଞ୍ଜୁସ ବୋଲର ଆଫଗାନିସ୍ତାନର, ତାକୁ ଦଳ କିଣି ନେଇଛି, ଯୁବ ପ୍ରତିଭା ଶୁଭମନ ଗିଲକୁ ନେଇଛି ଏବଂ ଯୋଉ ସପୋର୍ଟ ଷ୍ଟାଫ ଦଳ ରହିଛନ୍ତି ସେମାନେ ବହୁତ ମାନେ ଭଲ ସପୋର୍ଟ ଷ୍ଟାଫ, ଗ୍ୟାରି କର୍ଷ୍ଟନ ରହିଛନ୍ତି, ଆଶିଷ ନେହେରା ରହିଛନ୍ତି, ବିକ୍ରମ ସୋଲାଙ୍କି ରହିଛନ୍ତି। ତେଣୁ ମତେ ଲାଗୁଛି ମୋଟାମୋଟି ଭାବରେ ଗୋଟେ ଭଲ ପ୍ରଦର୍ଶନ ଏଇ ଚଳିତ ଟୁର୍ଣ୍ଣାମେଣ୍ଟରେ ସେ ଗୁଜରାଟ ଟାଇଟନ୍ସ କରିବ।
ବିଲକୁଲ, ଗୁଜରାଟ ଟାଇଟନ୍ସ ଏଇ ନୂଆ ନାଁ ସାମ୍ନାକୁ ଆସିଛି। ଅହମ୍ମଦାବାଦ ଟିମ୍ର ନୂଆ ନାଁ ଗୁଜରାଟ ଟାଇଟନ୍ସ ରହିବ, ଏନେଇ ଆନୁଷ୍ଠାନିକ ଭାବେ ଘୋଷଣା କରାଯାଇଛି। ବହୁତ ବହୁତ ଧନ୍ୟବାଦ। କ୍ରିକେଟ କୋଚ୍ କ୍ଷୀରୋଦ ବେହେରା ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ଏ ସମ୍ପର୍କିତ ଆଲୋଚନା କରୁଥିଲେ ଆମ ସହିତ।